ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ତେହେ ଦିଲ ସେ ସ୍ୱାଗତ କରୁଛି। କଲିକତା ରେପ୍ କେସ୍ର ଆରଜି ମେଡିକାଲ କଲେଜର ଏମିତି ଏକ ଘୃଣାର ସତ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଜଣା ନାହିଁ। ଘୃଣା ସତ୍ୟ ପୁରା ଦେଶ, ଖାସ କରି ସ୍ପେଶାଲ ବେଙ୍ଗଲ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ। ଏ ହସ୍ପିଟାଲରେ ଏମିତି ଗିରା ହୁଆ ହରକତ ପ୍ରଥମ ଥର ନୁହେଁ, ଏମିତି ଛଅ ଜଣଙ୍କର ମୃତ୍ୟୁ ହୋଇସାରିଲାନି। ଯେମିତି ଏ କେସ୍କୁ ସୁସାଇଡ୍ କହି ଦବେଇ ଦେବା ପାଇଁ ଚାହୁଁଛନ୍ତି, ଏଇ ସବୁ କେସ୍କୁ ଦବେଇ ଦେଇଛନ୍ତି। ଭିକ୍ଟିମ୍ ବାପା ସିଧା ଆରୋପ ଯେ ଏ ପୁରା କ୍ରାଇମ୍ ସେମିନାର ହଲ୍ରେ ହୋଇନାହିଁ, ମର୍ଡର କରିଲା ପରେ ବାସ୍ ବଡିକୁ ସେଇଠି ରଖି ଦିଆଯାଇଛି। ଆପଣମାନଙ୍କୁ ଯେମିତି କାହାଣୀ ନ୍ୟୁଜ୍ ସୋସିଆଲ ମିଡିଆରେ ଶୁଣିବାକୁ ମିଳୁଛି, ଏଇ ସବୁ ବାସ୍ ଅସଲି କ୍ରାଇମରୁ ଆପଣମାନଙ୍କର ଧ୍ୟାନ ଭଟକିବା ପାଇଁ ଆଉ ପୁରା କା ପୁରା ଫୋକସ୍ ଆଉ ଆଟେନସନ ଏଇ ସଞ୍ଜୟ ରୟ ଉପରେ ଲଦି ଦିଆଯାଉଛି। ତା ପଛରେ କଳା ସତକୁ ଲୁଚିବା ପାଇଁ ଚେଷ୍ଟା କରାଯାଉଛି। ଅସଲି ରାକ୍ଷସ ସଞ୍ଜୟ ରୟ ନୁହେଁ, ଅସଲି ରାକ୍ଷସ କଲେଜର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଆଉ ତା ପଛରେ ବଡ଼ ବଡ଼ ଲୋକ, ନେତା ମନ୍ତ୍ରୀଙ୍କର ହାତ ଅଛି। କଲିକତାରେ 31 ବର୍ଷିଆ ଲେଡି ଡକ୍ଟରକୁ ବଳାତ୍କାର କରାଗଲା। ମହାରାଷ୍ଟ୍ର ବଦଲାପୁରରେ ଏକ ସ୍କୁଲରେ 4 ବର୍ଷର ଦୁଇଟି ଛୋଟ ଝିଅ ସହିତ ଯୌନ ଶୋଷଣ କରାଗଲା। ଆପଣମାନେ ଆଉ କେତେ ଧୈର୍ଯ୍ୟ ଧରି ବସିବେ? ଆଉ କେତେ ଆପଣମାନଙ୍କର ପରୀକ୍ଷା ନେଯିବ? ଆଉ କେତେ ମା ଭଉଣୀଙ୍କର ଇଜ୍ଜତ ଯିବ? ଆମ ଦେଶରେ ଡକ୍ଟରକୁ ଭଗବାନ ରୂପ ଦିଆଯାଏ। ଛୋଟ ଛୋଟ ପିଲାକୁ ବି ଭଗବାନ ରୂପ ବୋଲି ଆମେ ମାନୁ। ଭଗବାନ ନର ରାକ୍ଷସଙ୍କ ମଧ୍ୟରେ ଫସି ଯାଆନ୍ତି। ଆଉ ଏ ନର ରାକ୍ଷସମାନେ ମା ଭଉଣୀର ଇଜ୍ଜତକୁ ନେଇ ସାରିଲା ପରେ ଖୋଲା ଆକାଶରେ ବିହଙ୍ଗ ପକ୍ଷୀ ଭଳି ଉଡ଼ି ବୁଲୁଛନ୍ତି। ଆମ ସମାଜ କ'ଣ କରୁଛି? ଏ ମୃତ୍ୟୁ ପୀଡ଼ିତାଙ୍କ ପାଇଁ ମହମବତୀ ଧରି ରାସ୍ତାରେ ବୁଲୁଛନ୍ତି। ଆଉ ଆଗ କାଳରେ ଯେତେବେଳେ ନାରୀ ଉପରେ ଅତ୍ୟାଚାର ହେଉଥିଲା, ମହମବତୀ ଜଳିବା ବଦଳରେ ସିଧା ଲଙ୍କା ଜଳି ଦିଆଯାଉଥିଲା।
जब एक स्त्री के आंचल पे किसी ने हाथ डाला तो इसने दुनिया का सबसे बड़ा अग्निकांड करके दिखा दिया। ये मोमबत्तियां मर्दानगी पे लानत हैं कि मर्द वो है जो लंका जला के आया।
ଅପରାଧୀକୁ ଧରାଗଲା, ସାଙ୍ଗେ ସାଙ୍ଗେ ତାକୁ ଫାଶୀ ଦିଆଯାଉ। ବିଚ୍ ରାସ୍ତାରେ ଆଉ ଜନତାଙ୍କ ଆଗରେ ଫାଶୀ ଦିଆଯାଉ। ଲୋକଙ୍କ ମନରେ ଏମିତି ଡର ପୈଦା ହେବା ଦରକାର। ଏ ଭଉଣୀର ଆଖି ନଷ୍ଟ କଲା, ସେମିତି ତା ଆଖି ନଷ୍ଟ କରି ଦିଆଯାଉ। ଭଉଣୀର ଆଙ୍ଗୁଠି କାଟିଲା, ୟା ଆଙ୍ଗୁଠି ବି କଟାଯାଉ। ଏ ଖବର ଦେଶର ଡାକ୍ତର ପାଇଁ, ହେଲ୍ଥ ୱାର୍କର ପାଇଁ। ଆଜି ଏ ଖବର ଦେଶର ସବୁ ପରିବାରର ପାଇଁ, ଖାସ କରି ମା ବାପାଙ୍କ ପାଇଁ। ଆମ ଦେଶରେ ପିତାମାତା ତାଙ୍କ ଝିଅକୁ ପାଠ ପଢ଼ାନ୍ତି, ସ୍କୁଲ କଲେଜରେ ପଢ଼ାନ୍ତି, ତାପରେ ତାକୁ ଡାକ୍ତର ବନାନ୍ତି। ଝିଅର ନାଇଟ୍ ସିଫ୍ଟ ଲାଗେ ଆଉ ସେଇ ନାଇଟ୍ ସିଫ୍ଟରେ ସେ ଝିଅର ବଳାତ୍କାର ଏବଂ ମର୍ଡର ହୋଇଯାଏ। ଏ ଭଉଣୀର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଆଉ ଏମିତି ସତ ବାହାରକୁ ଆସିଲା, ଆପଣମାନେ ଶୁଣିଲା ମାତ୍ରକେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ। ଆଖିକୁ ବିଶ୍ୱାସ ହେବ ନାହିଁ, କାନକୁ ବିଶ୍ୱାସ ହେବ ନାହିଁ। ଏ ମଣିଷ ଏତେ ତଳକୁ ଖସି ଯାଇପାରେ? ଏ ମଣିଷ କ'ଣ ରାକ୍ଷସ ପାଲଟି ଯାଇପାରେ? ଆଉ ସେଇ 31 ବର୍ଷର ମହିଳା ପ୍ରାଇଭେଟ ପାର୍ଟରୁ 150ରୁ 180 ସିମେନ୍ ମିଳିଲା। ଆଉ ଫରେନ୍ସିକ୍ ଟେଷ୍ଟ, ଡିଏନ୍ଏ ଟେଷ୍ଟରୁ ଜଣାପଡ଼ିବ ଏଟା ଗ୍ୟାଙ୍ଗ ରେପ୍ ନା ରେପ୍, ନା ଜଣଙ୍କର ସିମେନ୍ ନା ଆଉ ଅଧିକା ଲୋକଙ୍କର ସିମେନ୍ ଜଣାପଡ଼ିଯିବ ସେଇଥିରୁ। ଗ୍ୟାଙ୍ଗ ରେପ୍ ପୁଷ୍ଟି କେବଳ ଫରେନ୍ସିକ୍ ଟେଷ୍ଟରୁ ହିଁ ଜଣାପଡ଼ିବ। ଆଉ ଏ ରିପୋର୍ଟ ପାଇଁ କଲିକତା ପୁଲିସ 10 ଅଗଷ୍ଟରେ ସବୁ samples କଲିକତା police Central Forensic Science Laboratory ପଠାଇ ଦେଇଥିଲା। ଆଉ ଏହି ଫରେନ୍ସିକ୍ ରିପୋର୍ଟ 11ରୁ 12 ଅଗଷ୍ଟ ମଧ୍ୟରେ ଆସିଯିବା କଥା। 11ରୁ 12 ଅଗଷ୍ଟ ସମୟ ବହୁତ କାଫି। ଆଉ 4 ଦିନ ଫରେନ୍ସିକ୍ ରିପୋର୍ଟ ପାଇଁ ସମୟ ବହୁତ କାଫି। 23 ଅଗଷ୍ଟ ହୋଇଗଲା, ଆଜି ଯାଏଁ ଏ ରିପୋର୍ଟ ବିଷୟରେ ପୁଲିସ ଆଉ ସିବିଆଇ କୌଣସି ତଥ୍ୟ ଦେଉନାହିଁ। ଯେଉଁଥିପାଇଁ ଏହି ପ୍ରଶ୍ନ ଉଠୁଛି, ଏ ରିପୋର୍ଟ ଅଛି କୋଉଠି? ଆଉ ଏହି ରିପୋର୍ଟରୁ ସ୍ପଷ୍ଟ ରେପ୍ ନା ଇଏ ଗ୍ୟାଙ୍ଗ ରେପ୍ ବିଷୟରେ ଜଣାପଡ଼ିବ। ଆଉ ଏ ରିପୋର୍ଟ ଦେଖିବା ପାଇଁ ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? ଆଉ ଏଥିପାଇଁ ଦୁଇଟି କାରଣ ହୋଇପାରେ। ୟା ତ ରିପୋର୍ଟ ଆସିନାହିଁ, ଆଉ ଏଥିରୁ ପ୍ରଶ୍ନ ଉଠୁଛି, ଏତେ ଦିନ ହୋଇଗଲାଣି, କ'ଣ ପାଇଁ ରିପୋର୍ଟ ଆସିନାହିଁ? ଦ୍ୱିତୀୟ ପ୍ରଶ୍ନ ହେଇପାରେ, ରିପୋର୍ଟ ଆସିଥିବ, ହେଲେ ସିବିଆଇ ବାଲାନେ ଏ ରିପୋର୍ଟକୁ ସମସ୍ତଙ୍କ ଆଗକୁ ଆଣୁନାହାନ୍ତି। ଡକ୍ଟରମାନଙ୍କର କହିବାର କଥା, ଫରେନ୍ସିକ୍ ରିପୋର୍ଟରେ ପୀଡ଼ିତା ସିମ୍ପଲ ଡିଏନ୍ଏ ପ୍ରୋଫାଇଲ ହେବ। ଯଦି ଏକରୁ ଅଧିକ ଡିଏନ୍ଏ ପ୍ରୋଫାଇଲ ମିଳେ, ତାହେଲେ ତାକୁ ଗ୍ୟାଙ୍ଗରେପ୍ କୁହାଯିବ। ଯଦି ଏଥିରୁ ଗୋଟିଏ ଡିଏନ୍ଏ ପ୍ରୋଫାଇଲ ମିଳେ, ତାହେଲେ ତାକୁ ରେପ୍ ବୋଲି କୁହାଯିବ। ଏଇଥିପାଇଁ ଏ ଡିଏନ୍ଏ ରିପୋର୍ଟ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏ ରିପୋର୍ଟକୁ ଜାଣି ଶୁଣି ଗୁପ୍ତ ରଖାଯାଉଛି। କି ଚମତ୍କାର ଅଭିନୟ ମମତା ଦିଦିଙ୍କର! ସେ ନିଜେ ସେଠାକାର Chief Minister, Health Minister, Home Minister, ତଥାପି ରାସ୍ତାରେ ସେ ବୁଲି ବୁଲି ନ୍ୟାୟ ପାଇଁ ଭିକ ମାଗୁଛନ୍ତି। ମୃତ ଭଉଣୀଙ୍କର ନ୍ୟାୟ ମିଳିବ ନାହିଁ ସେଠା ଦୂରର କଥା, କିନ୍ତୁ ଏ ମମତା ଦିଦିଙ୍କର ଅଭିନୟ ଦେଖ। ନ୍ୟାୟ ଦବା ଲୋକ ଯଦି ନ୍ୟାୟ ମାଗେ, ତାହେଲେ ୟାଠୁ ନିନ୍ଦନୀୟ ଘଟଣା ଆଉ କିଛି ନାହିଁ। ମତେ ନ୍ୟାୟ ଦରକାର। ଭାଇ, ଇଏ କାହାଠୁ ନ୍ୟାୟ ମାଗୁଛି? ଆଉ ସେ ଡାକ୍ତର ଭଉଣୀକୁ ତ ନ୍ୟାୟ ଦେଇପାରୁନ, କ'ଣ ପାଇଁ ଏମିତି ଖେଳ ଖେଳୁଛ ଦିଦି? ମୁଁ ଜାଣିଛି ଏଇ ସବୁ କ୍ରାଇମ୍ ପଛରେ, ବଡ଼ ବଡ଼ କ୍ରାଇମ୍ ପଛରେ ତମରି ହାତ ଅଛି। ସେଇଥିପାଇଁ ତମେ ଏ ବହୁରୂପୀ ଏଣ୍ଡୁଅର ଖେଳ ଖେଳୁଛ। ଆଉ ଏ ବିଷୟରେ ଆପଣମାନଙ୍କର କ'ଣ ରାୟ, ଆପଣମାନଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଏତିକିରେ ରହିଲି। ନୂଆ ଭିଡ଼ିଓ, ନୂଆ ଟପିକରେ ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।